ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସମ୍ବଲପୁରୀ ବାନ୍ଧ କପଡ଼ା। ଦିନକୁ ଦିନ ଚାହିଦା ବଢୁଥିବା ବେଳେ ବାନ୍ଧ ଶିଳ୍ପୀ ଓ କାରିଗରମାନଙ୍କ ପ୍ରଚେଷ୍ଟାରେ ତିଆରି ହେଉଛି ନୂଆ ନୂଆ ଡିଜାଇନ। ଏବେ ଏହି ଶାଢ଼ୀ ବୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁର ହିମାଞ୍ଚଳ ମେହେର, ଯାହାକୁ ବୁଣିବା ପାଇଁ ପ୍ରାୟ ୩ ମାସ ସମୟ ଲାଗିଥିବା ବେଳେ ପୁରା ପରିବାର ଏହି ଶାଢ଼ୀ ବୁଣିବାରେ କରିଛନ୍ତି ସହଯୋଗ। ଶାଢ଼ୀରେ ବିଭିନ୍ନ ପ୍ରକାର ଲେଖା ଥିବା ବେଳେ ବେଶ ଆକର୍ଷଣ ସାଜିଛି। ଶାଢ଼ୀରେ ଲେଖା ହୋଇଛି ଖାଇମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ ସହ ଆହୁରି ଅନେକ ଛଟକା।
ଶାଢ଼ୀଟା ବନାବାର୍ ଲାଗି ଆମକୁ ୩.୫ ମାସ ଲାଗିଗଲାନ। ଆଉ ଏଇଟା ଆମେ ସମ୍ବଲପୁରୀ ଦିନ ଲାଗି ଶାଢ଼ୀଟେ ବନଉଛୁ। ଆଉ ଘର ସମସ୍ତେ ମିଶିକିରି ଆମେ ଏଇଟା କରୁଛୁ। ଆଉ ଇନେ ଶାଢ଼ୀରେ ଲେଖା ହେଇଛେ, ଆମେ ନାଚମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଆଉ ଆମେ ସମ୍ବଲପୁରିଆ। ଏନ୍ତା ହେଇକିରି ୫ଟା କଲର୍ ହେଇକିରି ଏଇ ଶାଢ଼ୀଟା ବନାଲା ହଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ବଲପୁରୀ ଦିନ ବୋଲିକିରି ଗୋଟେ ଥିମ୍ରେ ଗୋଟେ ଶାଢ଼ୀଟେ ବନଉ ବୋଇଲୁ, ଆର୍ ସେଟା ଚିନ୍ତା କଲୁ। ଆମର୍ ଶ୍ରୀ ପ୍ରଫୁଲ୍ଲ କୁମାର ମେହେର ଆମର୍ ଗୁରୁ, ସେମାନେ ଆମକୁ ସବୁ କେମିତି ହେବା କାଣା ନାହିଁ ସବୁ ବତେଇଦେଲେ ଆମକୁ ଟିକେ। ସବୁ ଏ ଥିମ୍ରେ ଥାଇକିରି ଆମେ ଇ ଶାଢ଼ୀଟାକେ ଆମକୁ ୩ ମାସ, ୩.୫ ମାସ ଲାଗିଗଲା ଶାଢ଼ୀଟା। ଆଜ୍ଞା, ଟୋଟାଲ୍ ଆମର୍ ଫ୍ୟାମିଲି ଲାଗିଥିଲୁ ଆଜ୍ଞା।
ସୂତାରେ କରିଛନ୍, ଯେନ୍ଥିର୍ ଲାଗି ମୋତେ ଟୁନା ମେହେରଙ୍କର ଗ୍ରାଫର ସାହାଯ୍ୟ ନେବାକୁ ପଡ଼ିଥିଲା। ସୁଖଦେବ ମେହେର କେନ୍ଦୁପାଲି ତାଙ୍କୁ ବାନ୍ଧବାର୍ ଲାଗି, ପ୍ରସ୍ତୁତ କରବାର୍ ଲାଗି ସେ କରିଛନ୍ତି ଏବଂ ବିଶେଷ କରି ହିମାଞ୍ଚଳ ମେହେରଙ୍କର ପରିବାର ହଡଖୋଲର ସେ ପରିବାରକୁ ବୁଣା ବୁଣି ସବୁ କାର୍ଯ୍ୟ ସେ ନିଭେଇଛନ୍ ଏବଂ ପ୍ରୟାସ କରିକି ଲାଷ୍ଟକୁ ସେ ଶାଢ଼ୀଟା ବାହାରିଛେ, ଯେନ୍ଟାକି ଦେଖିଲେ ଗୋଟେ ଖୁସି ଲାଗୁଛେ, ଯେନ୍ଥିରେ ଆମେ ଗାଇମା ସମ୍ବଲପୁରିଆ, କହେମା ସମ୍ବଲପୁରିଆ, ମାନେ ଖାଇମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଆଜି ବିଭିନ୍ନ କଥା ସେଥିରେ ଆଦୃତ ହେଇଛେ।